ବଲାଙ୍ଗିର ସହରର ଟିକ୍ରାପଡ଼ାରେ ଏକ ଦୁଃଖଦ ଘଟଣା ଘଟିଛି। ଗୋଟିଏ ସ୍କୁଲ ଶୌଚାଳୟର କାନ୍ଥ ପଡ଼ିଯିବାରୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦିନ ପ୍ରାୟ 12ଟା ସମୟରେ ଅନ୍ୟ ସ୍କୁଲର ଦୁଇ ଜଣ ଛାତ୍ର ଟିକ୍ରାପଡ଼ା ସ୍କୁଲର ଶୌଚାଳୟ କାନ୍ଥ ଉପରକୁ ଚଢ଼ି ଖେଳୁଥିଲେ। ମାତ୍ର ହଠାତ୍ କାନ୍ଥଟି ପଡ଼ିଯିବାରୁ 10 ବର୍ଷୀୟ ଅତୀଶ ଖର୍ସେଲ ନାମକ ଜଣେ ଛାତ୍ରଙ୍କର କାନ୍ଥ ଚାପରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ଅନ୍ୟ ଜଣେ ଛାତ୍ର ସୁଧାଂଶୁ ସାଣ୍ଡ ଗୁରୁତର ହୋଇଥିଲେ। ତେଣୁ ଗୁରୁତର ଛାତ୍ରଙ୍କୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ ଅତୀଶ ଖର୍ସେଲ ପିପି ଏକାଡେମୀର ଛାତ୍ର ହୋଇଥିବା ବେଳେ ଗୁରୁତର ସୁଧାଂଶୁ ମାଳପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ର ଏବଂ ଉଭୟ ମାଳପଡ଼ାର ବାସିନ୍ଦା। ସୂଚନାଯୋଗ୍ୟ ଯେ ଦୁଇ ଜଣ ଛାତ୍ର ସ୍କୁଲକୁ ନ ଯାଇ ଅନ୍ୟ ସ୍କୁଲ ନିକଟକୁ ଖେଳିବାକୁ ଯାଇଥିଲେ। ତେବେ ଟିକ୍ରାପଡ଼ା ସ୍କୁଲ ନିକଟରେ ନାମଯଜ୍ଞ ଚାଲିଥିବାରୁ ହୁଏତ ସେଇଥିପାଇଁ ଛାତ୍ର ଦୁଇ ଜଣ ସେଠାକୁ ଯାଇଥିବାର ଅନୁମାନ କରାଯାଉଛି। ପରେ ଟାଉନ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଷ୍ଟିଚ୍ କରାବେ ହେଲେ ଆଉଛନ୍, ସେ ଡକ୍ଟର ଆଉଛନ୍, ସେ ଟିଟି ଫିଟି ଦେବେ, ତାପରେ କରାହେସି।
ବଲାଙ୍ଗିର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।